ପିପିଲି ପାଇଁ ଭୋଟ ପ୍ରଚାର କଲେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମୋଡ୍ରେ ନବୀନ ଦଳୀୟ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ସେପଟେ ବିଜେପି ଓ କଂଗ୍ରେସର ଷ୍ଟାର ପ୍ରଚାରକ ନିଜ ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଅଭିଯାନ ଜୋରଦାର କରିଛନ୍ତି। ପିପିଲିର ଡେଲାଙ୍ଗରେ ଗତକାଲିର ରାଜନୈତିକ ହିଂସା ଲାଗି ପରସ୍ପର ଉପରେ ଦୋଷ ଲଦାଲଦି ହୋଇ ଉଭୟ ବିଜେଡି ବିଜେପି ସିଇଓଙ୍କ ପାଖରେ ଫେରାଦ ହୋଇଛନ୍ତି।
ପିପିଲି ଡେଲାଙ୍ଗ ଅଞ୍ଚଳର ବିକାଶ କଥା ମୁଁ ବୁଝିବି।
କଳାର ଭୂମି ଏ ପିପିଲି ଡେଲାଙ୍ଗ, ଏହାର ଚାନ୍ଦୁଆ ଦେଶ ବିଦେଶରେ ଓଡ଼ିଶା ପାଇଁ ସୁନାମ ଆଣିଛି।
ପିପିଲିରେ ଅନେକ କିଛି ହୋଇଛି, ଆହୁରି ବିକାଶର ଅନେକ ସମ୍ଭାବନା ରହିଛି। ପିପିଲି ଉପନିର୍ବାଚନରେ ଭୋଟ ପ୍ରଚାର କରି ଏମିତି କହିଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ପିପିଲି ଡେଲାଙ୍ଗର ଜନସାଧାରଣ ସବୁବେଳେ ବିଜୁ ଜନତା ଦଳ
ଭର୍ଚୁଆଲ ମୋଡରେ ନବୀନ ପିପିଲି ଭୋଟରଙ୍କୁ ଅପିଲ କରିଛନ୍ତି। ବିଜୁବାବୁ ବିକାଶରେ ମହିଳାମାନଙ୍କର ଭୂମିକାକୁ ପ୍ରଶଂସା କରୁଥିବା ବେଳେ ଏବେ ଗାଁର ସରକାରୀ ଜମି ମହିଳାମାନଙ୍କ ଉଦ୍ଦେଶ୍ୟରେ ବୋଲି ସେ କହିଛନ୍ତି। ସେହିପରି ବିଜୁବାବୁଙ୍କ ସ୍ମୃତିଚାରଣ କରିଛନ୍ତି। ମାଆମାନଙ୍କର ସମୃଦ୍ଧିରେ ବିଜୁ ପରିବାରର ସମୃଦ୍ଧି ବୋଲି କହିଛନ୍ତି। ନବୀନଙ୍କ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ 6ଟି ଜିଲ୍ଲା ପରିଷଦ ଜୋନ୍ ଓ ଗୋଟିଏ ଏନ୍ଏସି ଅଞ୍ଚଳକୁ ମିଶାଇ 7ଟି ସ୍ଥାନରେ ସଭା ଆୟୋଜନ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ପ୍ରଚାରକୁ କର୍ମୀଙ୍କ ପାଖରେ ପହଞ୍ଚାଇବାକୁ ଏଲ୍ଇଡି ମାଧ୍ୟମରେ ସିଧା ପ୍ରସାରଣର ବ୍ୟବସ୍ଥା କରିଥିଲା ଦଳ।
ମୋର ନମସ୍କାର। ମା ମାନଙ୍କ ବିକାଶ ହେଉ ବା ଭିତ୍ତିଭୂମିର ବିକାଶ, ସବୁଥିରେ ଓଡ଼ିଶା ସାରା ଦେଶରେ ଆଗରେ ଅଛି। ଆମର 70 ଲକ୍ଷ ମା ମାନଙ୍କୁ ନେଇ ମିଶନ ଶକ୍ତି ଆଜି ବିକାଶ ସାରଥି ହୋଇଛି। ମା ମାନଙ୍କ ସମୃଦ୍ଧି ହିଁ ପରିବାରର ସମୃଦ୍ଧି। ଆଜି ମିଶନ ଶକ୍ତିର ମା ମାନେ ଗାଁ, ପଞ୍ଚାୟତ, ବ୍ଲକ ଆଦିରେ ଥିବା ସରକାରୀ ସମ୍ପତ୍ତିର ମାଲିକ।
ପିପିଲି ମଇଦାନକୁ କାଲି ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ରୋଡ ଶୋ, ସଭା ଓ ପଦଯାତ୍ରା ମାଧ୍ୟମରେ ଦଳୀୟ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର ମଙ୍ଗ ଧରିବେ କେନ୍ଦ୍ରମନ୍ତ୍ରୀ। ତା ପୂର୍ବରୁ ଆଜି ବିଜେପିର ଷ୍ଟାର ପ୍ରଚାରକ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଜୁଏଲ ଓରାମ ରୋଡ ଶୋ କରି ଝାଳ ବୁହା ପ୍ରଚାର ଚଳାଇଥିଲେ। ସେପଟେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ କୋଭିଡରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି କଂଗ୍ରେସ ନେତା।
ମାନଙ୍କୁ ଯୋଉ ପ୍ରକାରର ସାହାଯ୍ୟ ଦରକାର ସାହାଯ୍ୟ କରାଯାଉ। ବିକାଶର ରାଜନୀତି ହଉ, ପ୍ରଗତିଶୀଳ ରାଜନୀତି ହଉ, ସକାରାତ୍ମକ ରାଜନୀତି ହଉ, ସମସ୍ତଙ୍କୁ ନେଇକି ଚାଲିବା ରାଜନୀତି ହଉ, କୌଣସି ପ୍ରକାରର ଗୁଣ୍ଡାଗର୍ଦି ନ ହଉ।
ଭଲ ହେଇକି ପୁଣି ଆସିବେ। କିନ୍ତୁ କଂଗ୍ରେସ ଦଳ ସର୍ବବରିଷ୍ଠ ଦଳ, ଏ ଦଳ ସଂଗଠିତ ଭାବରେ ଲଢୁଛି, ନିର୍ବାଚନ ମଇଦାନକୁ ଖାଲି କରିଦେଇନି ବା ପ୍ରାର୍ଥୀ ଅସୁସ୍ଥ ହେଲେ ବୋଲି ସମସ୍ତେ ଛାଡ଼ିକି ପଳେଇ ଯାଇଛନ୍ତି, କେହି ନାହାନ୍ତି ତା ବି ନୁହେଁ।
ପିପିଲି ଉପନିର୍ବାଚନ ତାତିରେ ଗରମ ହୋଇଛି ରାଜଧାନୀ ରାଜନୀତି। ଗତକାଲି ଡେଲାଙ୍ଗରେ ବିଜେଡି ଓ ବିଜେପି କର୍ମୀଙ୍କ ଭିତରେ ଆକ୍ରମଣ ଓ ପ୍ରତ୍ୟାକ୍ରମଣକୁ ନେଇ ଉଭୟ ଦଳ ମୁହାଁମୁହିଁ ହୋଇଛନ୍ତି। ପରସ୍ପର ଉପରେ ଦୋଷ ଲଦାଲଦି ହୋଇଛନ୍ତି ବିଜେପି ବିଜେଡି। ପିପିଲି ନିର୍ବାଚନ ହିଂସା ପ୍ରସଙ୍ଗରେ ସିଇଓଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ପ୍ରେସମିଟ୍ରେ ଅଭିଯୋଗ କରି ସିଇଓଙ୍କ ପାଖରେ ବିଜେପି ଫେରାଦ ହୋଇଛି।
ଭାରତୀୟ ଜନତା ପାର୍ଟି ନିର୍ବାଚନ ହାରିବା ପାଇଁ ଚାହୁଁଛି, ସେମାନେ ସ୍ପଷ୍ଟ ଭାବରେ ଜାଣିଛନ୍ତି। 50 ଲକ୍ଷ ଟଙ୍କା ଯେଉଁ ସିଜ୍ ହେଲା ତାଙ୍କର, ପରବର୍ତ୍ତୀ ସମୟରେ ଯେଉଁ ହିଂସା ସେମାନେ ଭିଆଉଛନ୍ତି, ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ, ଭାରତୀୟ ଜନତା ପାର୍ଟି ବୁଝିସାରିଛି ପିପିଲି ଉପନିର୍ବାଚନରେ ସେମାନେ ଶୋଚନୀୟ ପରାଜୟ ଆଡ଼କୁ ଯାଉଛନ୍ତି ଏବଂ ସେଥିପାଇଁ ଏ ପ୍ରକାର ଅପଚେଷ୍ଟା।
ଏଟା ଗୋଟେ ସୁଯୋଗ କି ଏଇ ଯେଉଁ ଗୁଣ୍ଡାରାଜକୁ ସମାପ୍ତ କରିକି ବିକାଶର ରାଜନୀତି। ପିପିଲି ଜଣାଥିଲା ପିପିଲିର ନିଜର ସଂସ୍କୃତି ପାଇଁ, ପିପିଲିର ଚାନ୍ଦୁଆ ପାଇଁ ପୁରା ବିଶ୍ୱରେ ଜଣାଥିଲା। ଆଜି ସେସବୁ ଲୋକ ଭୁଲିଗଲେଣି। ବମ୍ କେଉଁଠି ଫାଟିଲା? ପିପିଲିରେ ଫାଟିଥିବ। କେଉଁଠି ମର୍ଡର ହେଲା? ପିପିଲିରେ ହେଇଥିବ। ନାରୀ ନିର୍ଯାତନା କେଉଁଠି ହେଲା? ପିପିଲିରେ ହେଇଥିବ। କାହିଁକି ତାକୁ ଠିକ୍ କରିବା ପାଇଁ ଲୋକ ଚାହୁଁଛନ୍ତି।
ପିପିଲି ଗଡ଼ରକ୍ଷା ବିଜେଡି ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ବିଜେପି ଗଡ଼ ଦଖଲ ପାଇଁ ଉଦ୍ୟମ ଜାରି ରଖିଛି। ଆଉ ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ପିପିଲି ମଇଦାନ ସେତିକି ସରଗରମ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସମୀକ୍ଷା ପଟ୍ଟନାୟକ, ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।